ମୋର୍ ପୁଅକେ ମାରିଦେଲେ, କେନ୍ତା ୟାକରେ ମାରଲେ ଆଉ ଲାଇନ୍ରେ ଝଟକା ଦେଇଦେଲେ। ଝଟକା ଦେଇକରି ତାର୍ ଭୁଜନି ହାତ ଗୁଟେକେ କାଟି ଗଲେ ଦେଇଛନ୍। ଆଉ ତାର୍ ପରେ କାଟି କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରି କରି କାଲ୍ ରିଚାର୍ଜ କଲେ। ରିଚାର୍ଜ କଲା ବେଲକେ କେତେବେଲେ ମୋର୍ ଲୋକମାନେ ଆବେ ମା କହିକରି ମୋର୍ ପିଲା କହିଲା ଯେ ଯାଉଛନ୍ ବେଟା, ଯାଉଛନ୍ ବୋଲିକରି ବୋଲଲି। ଆଉ ଦୀପା ମାକେ ଗଲେ କହିଲି ଯେ ଯାଉଛୁଁ ଗୋ, ଚିନ୍ତା ନି କର ବୋଲଲେ। ତାର୍ ପରେ ତାହା ଗାଡ଼ିରେ ଯେତେବେଲେ ଗୁଣ୍ଡା ଲଗେଇକରି ବସାଲେ, ସେ ମାଲିକଟା, ଭଠା ମାଲିକ ଭଠାକେ ନେଇଗଲେ ଲଦି କରି ବେଲେ ଏଇଟା ଅନ୍ତିମ ମୋର୍ କଥାବାର୍ତ୍ତା ଶୁନ୍ ବୋଲିକରି ମୋର୍ ପିଲା କହେଲା। ଓଡ଼ିଶା ସରକାର, ତେଲେଙ୍ଗାନା ସରକାର, ଦୀପା ବାରିକ, ଦିବେଶ ବାବୁ, ମନୋରଞ୍ଜନ ବାବୁ, ଇଟା ମାନେ ସବ୍ ଲାଗି ଭିଡ଼ି କରି ଖୋଜି ଖୁଜା କରି ଏଟା ମୋର୍ ପୁଅ ବୋହକେ। ଧନ୍ୟବାଦ ଦିବେଶ ବାବୁକୁ, ଧନ୍ୟବାଦ ମନୁ ବାବୁକୁ, ଧନ୍ୟବାଦ।
ଆମର ବିଲାସପୁରରୁ ଲକ୍ଷ୍ମଣ ଲୁହାର, ହେମକାନ୍ତି ଲୁହାର ଭଠା ଯାଇଥିଲେ ତେଲେଙ୍ଗାନା ପୈଦାପାଲିରେ। ତ ସେନ ପୈଦାପାଲିର ମାଲିକ ମାନଙ୍କୁ ବହୁତ ନିର୍ଯାତନା ଦେଇଥିଲା। ସେ ଯେତ୍କି ମାରିଥିଲା, ସେନୁ ଯେନ୍ ଶ୍ରମିକମାନେ ଉଦ୍ଧାର ହେଇଛନ୍, ତ ସେନୁ ଦୁଇ ଜଣ ରହିଯାଇଥିଲେ। ତ ଲକ୍ଷ୍ମଣ ଲୁହାର ଲାଇନ୍ କରେଣ୍ଟରେ ତାର ହାତ ଆଘାତ ହେଇଥିଲା। ଫଳରେ ତାକୁ ହସ୍ପିଟାଲରେ, କରିମନଗର ହସ୍ପିଟାଲରେ, ସେ ଦ୍ୱାରକାମୟୀ ହସ୍ପିଟାଲରେ ତାର ହାତୀ କଟାଯାଇଛେ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଦୀପା ବାରିକଙ୍କୁ ଧନ୍ୟବାଦ, ଦିବସ ସରକାରଙ୍କୁ ଧନ୍ୟବାଦ। ସେମାନେ ଦିନ ରାତ ପରିଶ୍ରମ କରିକିରି ସେ ଭାଇକେ ଆଜି ମୁକ୍ତ କରିଛନ୍। ଆଉ ବର୍ତ୍ତମାନ ମୋତେ ସେ ଲକ୍ଷ୍ମଣ ଲୁହାରଟା ଟ୍ରେନରେ ଆସୁଥିବା ସମୟରେ ମୋତେ ରାସ୍ତାରେ ମୋତେ ଫୋନ୍ କରିକି କହିଲା, ଦାଦା, ଆମେ ଯାଉଛୁଁ, ଯାହା ବି ଆମେ ବଞ୍ଚିଗଲୁ ବୋଲି ସେ ନିଜେ ବି ତାନେ ଉତ୍ସାହ ପ୍ରକାଶ କରୁଥିଲା।
ତାଙ୍କ ଯେଉଁ ମା ଥିଲେ ବିଲାସପୁରର, ସେ ମୋତେ ଯୋଗାଯୋଗ କରିଥିଲେ, ମୋ ପୁଅର ଅବସ୍ଥା ଏମିତି ହୋଇଛି, ତାଙ୍କୁ ଟିକେ ଉଦ୍ଧାର କର ବୋଲିକି। କାଲି ଇଟା ଭାଟି ମାଲିକ ତାଙ୍କୁ କେଉଁ ଜାଗାକୁ ନେଇ ମାରିବାକୁ ଉଦ୍ୟମ କରିଥିଲା, ସେଥିପାଇଁ ସେ ମୋତେ ଯୋଗାଯୋଗ କରି ମାନେ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ତେଲେଙ୍ଗାନା ରାଜ୍ୟର ପୋଲିସ ଓ ଆମର ଯେଉଁ ପ୍ରମୁଖ ନେତା ଅଛନ୍ତି KTR ସାର୍ଙ୍କୁ ମୁଁ ଟ୍ୱିଟର ମାଧ୍ୟମରେ ଜଣାଇଥିଲି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ KTR sir ସେଇ ରାମଗୁଣ୍ଡମ ପୋଲିସ ଆଉ ପେଦାପଲ୍ଲୀ କଲେକ୍ଟରକୁ ସେ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତ କାଲି ଗୋଟେ ଦିନ ପୁରା ତାଙ୍କୁ ମାନେ ଉଦ୍ଧାର କରିବା ପ୍ରୟାସ ଜାରି ରହିଥିଲା ଏବଂ ଆଜି ସେମାନଙ୍କୁ ଉଦ୍ଧାର କରି ଆମ ଓଡ଼ିଶାକୁ ପଠେଇଛନ୍ତି। ଟ୍ରେନ୍ ଟିକେଟ୍ କରିକି ଆଜି ସେମାନେ ଆମ ଓଡ଼ିଶାକୁ ପଠେଇବାର ବ୍ୟବସ୍ଥା କରିଛନ୍ତି। ତ ଏଥିପାଇଁ ମୁଁ ତେଲେଙ୍ଗାନାର ପ୍ରମୁଖ ନେତା KTR ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।